ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ମାଡୁଛି କୋରୋନା। ଶୁକ୍ରବାର ପୁଣି 17 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ଆଶ୍ରମର 32 ଜଣଙ୍କର କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ତ ଟ୍ରେସିଂ ଜାରି ରହିଛି। ଏହା ପୂର୍ବରୁ କଟକର ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜ ହଷ୍ଟେଲରୁ 25 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହିତ କଲେଜ, ହଷ୍ଟେଲ ଏବଂ ଆଖପାଖ ଅଞ୍ଚଳରେ ସାନିଟାଇଜ କରାଯାଇଥିଲା। ଏଥିସହିତ କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ବଢ଼ିଛି। ସହରବାସୀ ଅମାନିଆ ହେବା ସହିତ କୋଭିଡ ଗାଇଡଲାଇନ ମାନୁନଥିବାରୁ ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖାଦେଲାଣି। ପ୍ରଶାସନ ଏବେଠୁ ସଜାଗ ହେବା ସହିତ କଟକଣା କଡ଼ାକଡ଼ି ନ କଲେ କଟକରେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କଟକରେ ଦିନକୁ ଦିନ ଚିନ୍ତା ବଢୁଛି, କାରଣ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ଏହାକୁ ନେଇକି ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି? ଏଥିସହିତ ଜନସାଧାରଣ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ପ୍ରଶାସନ ତ ତତ୍ପର ଅଛି, କିନ୍ତୁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଦେଖିବାକୁ ମିଳୁନାହିଁ। ଯଦି ଆମେ ଗତକାଲିର ଘଟଣା କଥା କହିବା, ତେବେ ଗତକାଲି ଯୋଉ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ମଧୁପାଟଣା ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବା ଆଶ୍ରମରୁ, ତାହା 32 ଜଣଙ୍କର ସାମ୍ପୁଲ ଟେଷ୍ଟରୁ ଏଇ 17 ଜଣ ପଜିଟିଭ ଥିବା ଜଣାପଡିଛି। କିନ୍ତୁ ସବୁଠୁ ବଡ କଥା ରହିଲା ଯେ ଗତକାଲି ଗୋଟିଏ ଦିନରେ 1100 ସାମ୍ପୁଲ ଟେଷ୍ଟ କରାଯାଇଛି, ଯାହାକି ଗତ 6 ମାସ ମଧ୍ୟରେ ସର୍ବାଧିକ। ଏବଂ ଏ 1100 ସାମ୍ପୁଲ ମଧ୍ୟରୁ 32 ସାମ୍ପୁଲର ନମୁନା ହିଁ ବା ରିପୋର୍ଟ ହିଁ କେବଳ ସିଏମସିର ହସ୍ତଗତ ହୋଇଛି। ବାକି ଗୁଡ଼ିକ ଆସିବାର ଅପେକ୍ଷା ରହିଛି। ଏବଂ ଯାହା ପୂର୍ବାନୁମାନ ବା ଆଶଙ୍କା କରାଯାଉଛି, ଅନେକ ସ୍ଥାନରୁ ଯୋଉ 1100 ସାମ୍ପୁଲ ସଂଗ୍ରହ ହୋଇଛି ବିଭିନ୍ନ କ୍ଲଷ୍ଟରରୁ, ବ୍ୟାପକ ପରିମାଣରେ ବା ବ୍ୟାପକ ସଂଖ୍ୟାରେ ପୁଣି ଥରେ କୋଭିଡ ରୋଗୀ ଚିହ୍ନଟ ହେଇପାରନ୍ତି, ଏ ପୂର୍ବାନୁମାନ ବା ଏ ଆଶଙ୍କା ସିଏମସି ପକ୍ଷରୁ କରାଯାଇଛି। ଏବଂ ଏହି ଆଶଙ୍କା ସୃଷ୍ଟି ହେବାରୁ ସିଏମସି ଏତେ ପରିମାଣର ବା ଏତେ ସଂଖ୍ୟାର ଟେଷ୍ଟ କରିଛି। ତେଣୁ ପର୍ଯ୍ୟାୟକ୍ରମେ ଆଜି ଆସିବ ଏସବୁ ରିପୋର୍ଟ ଏବଂ ଯାହା ଆମେ ଅନୁମାନ କରୁଛୁ, ଅପରାହ୍ନ ସୁଦ୍ଧା ପ୍ରାୟ 3ରୁ 4ଟି ପର୍ଯ୍ୟାୟରେ ଏସବୁ ରିପୋର୍ଟ ଗୁଡ଼ିକ ଆସିବ ଏବଂ ଯାହାକି ନିହାତି ଭାବେ ଚିନ୍ତା ବଢେଇବ ଆଶଙ୍କା ସିଏମସି ପକ୍ଷରୁ କରାଯାଇଛି। ବାକି ରହିଲା ଯଦି ସିଏମସିର ପଦକ୍ଷେପ କଥା, ସିଏମସି ତ ପକ୍ଷରୁ ତ ସ୍ପଷ୍ଟ କରାଯାଇଛି ଯେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଯଦି ଆଜି ବଢୁଛି ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ବା ଅଧିକା ସଂଖ୍ୟାରେ ହେଉଛି କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି, ତେଣୁ ନିହାତି ଭାବେ ପ୍ରଶାସନକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯାହା ଆମେ ମହାରାଷ୍ଟ୍ରରେ ଦେଖୁଛୁ, ସେଇଭଳି ଯଦି ସ୍ଥିତି କଟକରେ ଉପୁଜେ, ତେବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତା ପୂର୍ବରୁ ସିଏମସି କିଛି ଗୋଟେ ଚିନ୍ତା କରାଯିବା କରୁଛି, ଏକଥା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି କିଛି ଡିକ୍ଲେୟାର କରାଯାଇ ନାହିଁ। ହୁଏତ ପାର୍ସିଆଲି ଲକଡାଉନ କରାଯାଇପାରେ କିମ୍ବା ନାଇଟ୍ କାଳୀନ ବା ନାଇଟ୍ କର୍ଫ୍ୟୁ।
ଯଦିଓ ପ୍ରଶାସନ ଏଥିପ୍ରତି ସଜାଗ ଅଛି, ସଚେତନ ନିଜେ ଅଛି, କିନ୍ତୁ କେଉଁଠି ନା କେଉଁଠି ଅମାନିଆ ମାନେ ଅଛନ୍ତି, ଯେଉଁଥିପାଇଁ କି କୋରୋନା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଅପରପକ୍ଷରେ କଟକରେ କଟକଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଟକଣା କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି ସ୍ମୃତି। ସେମିତି କୌଣସି କଟକଣା ଆମେ ଦେଖିବାକୁ ପାଇଲୁନି। ବରଂ କାଲି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆମେ ଯାଇଥିଲୁ ଏବଂ ରାସ୍ତାଘାଟରେ ମଧ୍ୟ କୌଣସି ଜାଗାରେ ସାମାଜିକ ଦୂରତା ରକ୍ଷା କରାଯାଉ ନାହିଁ। ବିନା ମାସ୍କରେ ଲୋକେ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସେମାନଙ୍କର କାମ କରି ଫେରୁଛନ୍ତି। ନା ସିଏମସିର କେହି ଅଧିକାରୀ ଅଛନ୍ତି ଦେଖିବା ପାଇଁ, ନା କମିଶନର ପୋଲିସର ନିଘା ସେଥିପ୍ରତି ରହିଛି। ଏବଂ ଏଇ ସବୁ କାରଣ ଗୁଡ଼ିକ ଯୋଗୁଁ ହିଁ କୋରୋନା ସଂକ୍ରମଣ କଟକ ସହରରେ ପୁଣି ଥରେ ବଢିଛି ବା ଏହା ହିଁ ମୁଖ୍ୟ କାରଣ। ତେବେ ଏଗୁଡ଼ିକୁ ଇନଫୋର୍ସ କରିବା ଲାଗି ସିଏମସି ବା କମିଶନର ପୋଲିସ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ତା ଉପରେ ଏବେ ସମସ୍ତ ନଜର ରହିଛି। କାରଣ ରାଜ୍ୟ ସରକାର ସିନା ଗତକାଲି ସନ୍ଧ୍ୟାରେ ହୋଲି ଏବଂ ଦୋଳ ଉପରେ କଟକଣା ଜାରି କଲେ, କିନ୍ତୁ ତା ପୂର୍ବରୁ ଅନେକ ସମୟ ପୂର୍ବରୁ କଟକ କମିଶନର ପୋଲିସ ରାଜ୍ୟର ପ୍ରଥମ ପୋଲିସ ଜିଲ୍ଲା ଭାବେ କଟକଣା ଜାରି କରିଥିଲା ହୋଲି ଏବଂ ଦୋଳକୁ ନେଇକି। ଏବଂ ସିଏମସି ପକ୍ଷରୁ ପୋଲିସକୁ ଅବଗତ କରାଯିବା ପରେ ପୋଲିସ ଏ ପଦକ୍ଷେପ ଗ୍ରହଣ କରିଥିଲା। ଏଣିକି କମିଶନର ପୋଲିସର ରୋଲ କଣ ରହୁଛି ଏବଂ ସିଏମସି କେମିତି ଟ୍ୟାକେଲ କରୁଛି ୟାକୁ, ତା ଉପରେ ବର୍ତ୍ତମାନ ସହରବାସୀଙ୍କ ନଜର ରହିଛି।
ନିଶ୍ଚୟ ନବେଶ, କାରଣ ପ୍ରଶାସନ ଏବେଠୁ ଯଦି ସଜାଗ ନ ରହିବେ, କଟକଣାକୁ ଯଦି କଡ଼ାକଡ଼ି ନ କରିବେ, ତେବେ ସ୍ଥିତି ଅସମ୍ଭାଳ ହେବା ହୋଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜ୍ୟରେ ହୋଲି କଟକଣା। ଦୋଳଯାତ୍ରା ସହ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା 28 ଓ 29 ତାରିଖ ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି। ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ପରମ୍ପରା ରକ୍ଷା ସହ ଧାର୍ମିକ ରୀତିନୀତି ଅନୁଯାୟୀ ଦୋଳ ଉତ୍ସବ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମେଳଣ ପଡ଼ିଆରେ ମୀନାବଜାର ଦୋକାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ସରକାର। ମହାରାଷ୍ଟ୍ର, ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ହୋଲି ପାଇଁ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟରେ ପୁଣି ଜାରି ହେଲା କୋରୋନା କଟକଣା। କୋରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଗତବର୍ଷ ଜୁନ୍ ମାସରେ ଲାଗୁ ହୋଇଥିବା କଟକଣା ପୁନଃ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ସବୁ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଅଫିସ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ବାଧ୍ୟତାମୂଳକ କରାଯାଇଛି। ନିୟମିତ ବ୍ୟବଧାନରେ ଅଫିସକୁ ସାନିଟାଇଜ କରାଯିବ। କର୍ମଚାରୀମାନେ ନିୟମିତ 20 ସେକେଣ୍ଡ ହାତ ଧୋଇବେ। ଅଫିସିଆଲ ମିଟିଂ ପାଇଁ ଭିସିକୁ ଦିଆଯିବ ଗୁରୁତ୍ୱ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି କଟକଣା ଜାରି କରାଯାଇଛି। କୋରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କୋରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଗସ୍ତରେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ନଜର ପକାଇବା ଦ୍ୱିତୀୟ ଓଡ଼ିଶା ଗସ୍ତରେ କେଉଁ କେଉଁ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତୁ ନଜର ପକାଇବା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀ ଉପରେ। ଶନିବାର ସନ୍ଧ୍ୟା 6:25ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 21 ସକାଳ 9:45ରେ ଝାରସୁଗୁଡ଼ାରେ ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 10:55ରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। 21ରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଉରକେଲାରୁ ଫେରି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ମାର୍ଚ୍ଚ 22 ସକାଳ 9:05ରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦିନ 10:45ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାମନାଥ। 11:30ରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ଅପରାହ୍ନ 4:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ।
पूरे विश्व से नहीं, ब्रह्मांड से लोग पुरी के दर्शन करने के लिए उपस्थित होंगे। ये हेरिटेज का विषय है, कॉरिडोर का विषय है, एरोड्रोम भी बनेगा। यानी ऐसा सिटी बनने जा रहा है जो दुनिया के लिए रश्क हो, इश्क हो।
ସୋମବାର ପୁରୀ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ସହ ସୁରକ୍ଷା ବ୍ୟବସ୍ଥାର ହୋଇଛି ସମୀକ୍ଷା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ 45 ମିନିଟ୍ ରହଣି ପରେ କୋଣାର୍କ ଦର୍ଶନରେ ଯିବେ ରାଷ୍ଟ୍ରପତି। ଏହି ଗସ୍ତକୁ ଧ୍ୟାନରେ ରଖି ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରେ ରହିବାକୁ ଥିବା 45 ଜଣ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହୋଇସାରିଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱ ସହ ଯେଉଁମାନେ ମନ୍ଦିରରେ ରହିବେ ସେମାନଙ୍କୁ ପୁରୀ ଏସ୍ପିଙ୍କ ପକ୍ଷରୁ ପାସ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅନରେବଲ ପ୍ରେସିଡେଣ୍ଟ 22 ତାରିଖକୁ ସକାଳେ ଆସିବେ। ତାପରେ ଆମର ଜଗନ୍ନାଥ ପୁରୀ ଟେମ୍ପଲ ଦର୍ଶନ କରିବେ। ତାପରେ ସେଇଠୁ କୋଣାର୍କ ଟେମ୍ପଲ और ଆଇଓଏଫ ର ଇଣ୍ଟରପ୍ରିଟେସନ ସେଣ୍ଟର ଯିବେ। और हमारा ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। हमारा टेम्पल ରେ जो ସ୍ପେଶାଲ ଆରେଞ୍ଜମେଣ୍ଟ କରିବା କଥା ସ୍ମୁଥ ଦର୍ଶନ ପାଇଁ, ଆମେ ଅଲରେଡି 36 ନିଯୋଗ ମିଟିଂରେ ବି ଫାଇନାଲ କରିଦେଇଛୁ। हमारा ସେବାୟତ ମାନଙ୍କର ଲିଷ୍ଟ ବି ରେଡି ଅଛି, ଯେଉଁମାନେ ସେ ସମୟରେ ପ୍ରେଜେଣ୍ଟ ରହିବେ।
ବର୍ତ୍ତମାନ ସୁଦ୍ଧା ଆମର 42 ଜଣଙ୍କର ସ୍ୱାବ୍ କଲେକ୍ସନ୍ RT-PCR test ପାଇଁ ନିଆସାରିଛି, ସ୍ୱାବ୍ କଲେକ୍ସନ୍ ହେଇସାରିଛି। ସେଦିନର ଯେଉଁମାନେ ଡ୍ୟୁଟିରେ, ଯେଉଁ ପାଳିଆମାନେ ରହିବେ ମହାପ୍ରଭୁଙ୍କ ସେବାରେ, ଜେଟିପି ଯେଉଁମାନେ ଡ୍ୟୁଟିରେ ରହିବେ ଓ ମନ୍ଦିର ଅଫିସିଆଲ ଯେଉଁମାନଙ୍କୁ ଡ୍ୟୁଟି ଆସାଇନ୍ ହେଇଛି, ସୋ ସେଇ ହିସାବରେ ଆପଣଙ୍କର 42 ଜଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି।
ସବୁ stake holders, Jagannath temple, Shri Jagannath temple administration और ସେବାୟତ ସାଙ୍ଗରେ ଆମର ସେବାୟତ ମାନେ ସାଙ୍ଗରେ ମିଟିଂ ହେଇଗଲାଣି, ଆଉ ଗୋଟେ ମିଟିଂ ଆମେ କରିବ। ଅଥରାଇଜ୍ଡ ପର୍ସନାଲ କେମିତି ଭିତରେ ଯିବ, କେମିତି ପୁରା ଲାଇଜନିଂ ହବ, ତାର ଆଡିସନାଲ ଏସପି ଆମର ଚାର୍ଜରେ ରହିବେ, ଆମେ ବି ସବୁ ସେଠି ରହିବ। ଆମେ ଆଶା କରୁଛୁ କି ସବୁ ପିସଫୁଲି ପାସ୍ ହବ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାପା 1947 ମସିହାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିବାର ତଥ୍ୟ ମିଳିଥିବା କହିଛନ୍ତି କୌଳିକ ପଣ୍ଡା। ଶେଷ ଥର ପାଇଁ 2018 ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିଥିଲେ। ସେତେବେଳେ ତାଙ୍କ ସହ ଥିବା କୌଳିକ ପଣ୍ଡା ନାରାୟଣ ଗୋଛିକାର ଏବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଆଜି ଆସି ପହଞ୍ଚିବେ, ତ ସମସ୍ତ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ସୁମନ୍ତ?
ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ପାଖରେ। ଏ ଯେଉଁ ଗହଳି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ଘୋଡ଼ା ଯାଉଛି ବା ଯେଉଁଭଳି ଭାବରେ କାର୍ ଏବଂ ତା ସାଙ୍ଗରେ ଅଟୋ ଏବଂ ବାଇକ୍ ଚାଳକ ଠିଆ ହେଇଛନ୍ତି, ଯାତାୟାତ କରୁଛନ୍ତି, କିନ୍ତୁ ମକଡ୍ରିଲ୍ ସମୟରେ ଏସବୁ ଫାଙ୍କା ହେଇଯିବ। ତେଣୁ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଉଛି। ଠିକ୍ ଦିନ 9ଟା ପର ବେଳକୁ ଆରମ୍ଭ ହୋଇଯିବ ମକଡ୍ରିଲ୍ ଏବଂ ବା ରିହର୍ସାଲ। ତେଣୁ କାର୍କେଟରେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ଠିକଣା ଢଙ୍ଗରେ ପରିଚାଳନା କରାଯିବ ଏବଂ କୌଣସି ତ୍ରୁଟି ଦେଖା ନଯିବ ଏବଂ ଭିତରକୁ ଏଣ୍ଟ୍ରି ନ କରାଯିବେ, ତେଣୁ ସେଥିପାଇଁ ୱାନ୍ ୱେ ସିଷ୍ଟମ୍ ରହିବ, ଯାହା ବର୍ତ୍ତମାନ ପୋଲିସର ସୂଚନା ରହିଛି। ତେଣୁ ଯେହେତୁ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 6:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ରାତ୍ରି ଯାପନ ମଧ୍ୟ ରହିଛି ରାଜଭବନରେ। ମାର୍ଚ୍ଚ 21 ସକାଳ 9:45ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 10:55ରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। 21ରେ ନିଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଉରକେଲାରୁ ଫେରି ରାଜଭବନରେ ରାତ୍ରି ଯାପନ କରିବେ ଏବଂ ତା ସହିତ ମଧ୍ୟ ଯଦି ଆମେ କହିବା, ମାର୍ଚ୍ଚ 22 ସକାଳ 9:05ରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 10:45ରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। 11:30ରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବା ସହିତ ମଧ୍ୟ ଅପରାହ୍ନ 4:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏବେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଯଦି ଆମେ କହିବା, ମୋଟାମୋଟି ଭାବରେ ପୋଲିସର ଆରେଞ୍ଜମେଣ୍ଟ ଆରମ୍ଭ ହୋଇଯିବ। ତେଣୁ ସେଥିପାଇଁ ଯଦି ଆମେ କହିବା, ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରି ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ, ତା ସାଙ୍ଗରେ କମିଶନରେଟ୍ ପୋଲିସ ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟ ବରିଷ୍ଠ ଅଧିକାରୀ, ଆମ୍ବୁଲାନ୍ସଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ବର୍ତ୍ତମାନ ରହିବେ ସୁରକ୍ଷାରେ। ତେଣୁ ମକଡ୍ରିଲ୍ ନେଇ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି। ତେଣୁ ଆଉ କିଛି ସମୟ ପରଠୁ ବର୍ତ୍ତମାନ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଅଟକିଛି, ଆପଣ ଦେଖୁଥିବେ, ବର୍ତ୍ତମାନ ପୋଲିସ ସେମାନଙ୍କୁ ନିର୍ଦ୍ଦେଶ ଦେଉଛି ଏ ଗାଡ଼ିକୁ ହଟାଇବା ପାଇଁ, କାରଣ ଏଥର ପ୍ରତ୍ୟେକ ଗାଡ଼ିକୁ ହଟାଇ ଦିଆଯିବ। ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖେଇବୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏଠି କାର୍ଯ୍ୟରତ ପୋଲିସ ଅଧିକାରୀ ଅଛନ୍ତି, ସାଦା ପୋଷାକରେ ଯେଉଁମାନେ ଅଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ନଜର ରଖିଛନ୍ତି। କୌଣସି ଗାଡ଼ି ଆଉ ଅଟକିବ ନାହିଁ, କାରଣ ଯେକୌଣସି ଗାଡ଼ି ବର୍ତ୍ତମାନ ରହିବ ଏଠୁ ସମସ୍ତ ବର୍ତ୍ତମାନ ଗାଡ଼ିକୁ ହଟାଇ ଦିଆଯିବ ଏବଂ ତା ପରଠୁ ଆରମ୍ଭ ହୋଇଯିବ ମକଡ୍ରିଲ୍। ତେଣୁ ଭୁବନେଶ୍ୱର ପୋଲିସ କମିଶନର, ବରିଷ୍ଠ ପୋଲିସ ଅଧିକାରୀ ଏବଂ କାରକେଡ ଇନଚାର୍ଜ ସମସ୍ତେ ବର୍ତ୍ତମାନ ଏଥିରେ ନିୟୋଜିତ ରହିବେ। ତେଣୁ ରାଷ୍ଟ୍ରପତିଙ୍କର ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି, 2 ଦିନିଆ କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଆରେଞ୍ଜମେଣ୍ଟ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ମକଡ୍ରିଲ୍ ର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବେ ସୁମନ୍ତ, ଯେହେତୁ ଆଜି ପାଖାପାଖି ସନ୍ଧ୍ୟା 6ଟା 25 ମିନିଟରେ ଆସି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଏଥିସହିତ ଏହା ପୂର୍ବରୁ ସମସ୍ତ ମକଡ୍ରିଲ ପ୍ରସ୍ତୁତି ଆରମ୍ଭ ତ ହୋଇଯାଇଛି, କିନ୍ତୁ ଯେହେତୁ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ସେ ନେଇକି ସୁରକ୍ଷା ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଯଦି ଆମେ କହିପାରିବା, ରାଷ୍ଟ୍ରପତିଙ୍କର ଗସ୍ତ ଯେହେତୁ ରହିଛି, କେତେ ପୋଲିସ ନିୟୋଜିତ ହୋଇଛନ୍ତି, କିଭଳି ନିୟୋଜିତ ହୋଇଛନ୍ତି, କେତେ ଜଣ କାର୍ଯ୍ୟରତ ପୋଲିସରେ ନିୟୋଜିତ ହୋଇଛନ୍ତି, ଏ ସଂକ୍ରାନ୍ତରେ କହିହେବ ନାହିଁ, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ତେଣୁ ସେଥିପାଇଁ ଯଦି ଆମେ କହିପାରିବା, ସବୁଠୁ ଯଦି ଅଧିକ ସୁରକ୍ଷା ଏବଂ ଗୁଇନ୍ଦା ବିଭାଗର ଅଧିକାରୀ, ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଦା ପୋଷାକଧାରୀ ଅଫିସାରୀ ଏବଂ ତେଣୁ ଅଧିକ ରାଷ୍ଟ୍ରପତିଙ୍କ ଗସ୍ତରେ ହିଁ ନିୟୋଜିତ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ସ୍ତରରେ ମଧ୍ୟ ଯେତେବେଳେ ସେ ଯେଉଁଠିକି ଯାଇଥାନ୍ତି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥାଏ। ତେଣୁ ଯେହେତୁ ଆପଣ ଏୟାରପୋର୍ଟର ଚିତ୍ର ଦେଖୁଛନ୍ତି, ଯେହେତୁ 9ଟା ପରଠୁ ଆରମ୍ଭ ହେବ ବର୍ତ୍ତମାନ ମକଡ୍ରିଲ୍, ତେଣୁ ୟା ପୂର୍ବରୁ ବର୍ତ୍ତମାନ ଆସିଲେଣି ହେରି ଟ୍ରାଫିକ୍ ପୋଲିସ ଅଧିକାରୀ, ଯେଉଁମାନେ ବରିଷ୍ଠ ଏବଂ ଯେଉଁମାନେ ଆଗରୁ ପରିଚାଳନା କରିଛନ୍ତି ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଠିକଣା ଢଙ୍ଗରେ ପରିଚାଳନା କରିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟ ଅଧିକାରୀମାନେ ଅଛନ୍ତି। ତେଣୁ ଯଦି ଆମେ କହିବା, ମୋଟାମୋଟି ଭାବରେ ଅତି ଶୃଙ୍ଖଳିତ ବ୍ୟବସ୍ଥାରେ କିଭଳି ଭାବରେ କାର୍ଯ୍ୟ ସମାପନ ହେବ ଏବଂ ତା ସାଙ୍ଗରେ ସୁରକ୍ଷା ବ୍ୟବସ୍ଥା ଠିକଣା ଢଙ୍ଗରେ ଯାଞ୍ଚ କରାଯିବ ଏବଂ କଡ଼ାକଡ଼ି କରାଯିବ, ସେ ନେଇକି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ନିଶ୍ଚୟ ସୁମନ୍ତ, ଆଜି ସନ୍ଧ୍ୟା ସମୟରେ ହିଁ ଆସି ପହଞ୍ଚିବେ ରାଷ୍ଟ୍ରପତି, ତେଣୁ ତା ପୂର୍ବରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, କଡ଼ାକଡ଼ି ମଧ୍ୟ କରାଯାଇଛି। ଏଥିସହିତ ମଧ୍ୟ ସମସ୍ତ ପ୍ରସ୍ତୁତି ବି ମଧ୍ୟ ସରିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ଆଲୋଚନା ପାଇଁ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମୋ ଧାମ ମୋ ଗର୍ବ ଅଭିଯାନ ଅନ୍ତର୍ଗତ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରତି ଶନିବାର ହେଉଛି ବଡ଼ଦାଣ୍ଡ ସେବା। ଶନିବାର ସକାଳ 6:30ରୁ 8ଟା ଯାଏ ଏହି ବଡ଼ଦାଣ୍ଡ ସେବା କରାଯାଉଛି। ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଟାଉନ ଥାନା ଛକ, ଟାଉନ ଥାନାଠାରୁ ମାର୍କେଟ ଛକ, ମାର୍କେଟ ଛକରୁ ବଡ଼ଶଙ୍ଖ ଏବଂ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉକ୍ତ 5ଟି ସ୍ଥାନରେ ଏ ସେବା ହେଉଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି। ଏ ଅବସରରେ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ ଓ ଲୋକକଳା, ଓଡ଼ିଶୀ ନୃତ୍ୟ, ପାଲା, ଭଜନ ଓ ସାହିଯାତ ଇତ୍ୟାଦି କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ଏଥିସହିତ ଆଜି ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ମଧ୍ୟ ହୋଇଛି। ଏ ସମ୍ପର୍କରେ ପୁରୀ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ହେଉଛି ବଡ଼ଦାଣ୍ଡ ସେବା ବି ମଧ୍ୟ କରାଯାଉଛି ଆଜି ଶନିବାର ଯେହେତୁ, ତ କେମିତି କଣ ପୁରା ପରିବେଶ ଥିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବଡ଼ଦାଣ୍ଡ ସେବା ଯେଭଳି ଭାବରେ ଲୋକଙ୍କ ମଧ୍ୟରେ ଆଦୃତ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ରହିଛି କି ବଡ଼ଦାଣ୍ଡକୁ ସଫା ରଖିବା, ଅର୍ଥାତ୍ ଗୋଟିଏ ବି ଅଳିଆ ପକାଇ ଦେବାନି। ଖାଲି ସଫେଇ ନୁହେଁ, ଏଠି ଆପଣ ଦେଖୁଥିବେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁଭଳି ଭାବରେ ରଙ୍ଗୋଲି କରାଯାଇଛି ଏବଂ ସେ ରଙ୍ଗୋଲିରେ ଅନେକ ଗୁଡ଼ିଏ ବଡ଼ଦାଣ୍ଡ ସଫେଇର ବାର୍ତ୍ତା ଦିଆଯାଇଛି କି ଯେଭଳି ଭାବରେ ଆମେ ବଡ଼ଦାଣ୍ଡକୁ ସଫା ରଖିବା। କାରଣ ଆମେ ଦେଖୁଛେ କି ପ୍ରତି ଗୁରୁବାର ହଉ ବା ପ୍ରତି ଝୋଟି ଚିତା ପକାଯାଏ, କିନ୍ତୁ ଏଠି ଝୋଟି ଚିତାର ଉଦ୍ଦେଶ୍ୟ ରହିଛି କି ବଡ଼ଦାଣ୍ଡକୁ ସଫେଇ କରିବା। ତେଣୁ ସେଇ ଅନୁସାରେ ଆପଣ ଦେଖିବେ କି ଏଠି ବିଭିନ୍ନ ପ୍ରକାର ଯେଉଁ ଆବର୍ଜନା ଜିନିଷରେ ତିଆରି ହେଇଛି, କଣ୍ଢେଇ ତିଆରି କରିଛନ୍ତି ପିଲାମାନେ। ତା ସହିତ ଏଠି ବଡ଼ଦାଣ୍ଡ ସଫେଇରେ ସେମାନେ ସାମିଲ ହେଇଛନ୍ତି। ଏବଂ ଏଇ ଦୃଶ୍ୟକୁ ଆପଣ ଦେଖୁଥିବେ କି ଏଠି ଗୋଟେ ଚିତ୍ର କରାହେଇଛି କି ଯେଭଳି ଭାବରେ ଖାଲି ସଫେଇ ନୁହେଁ, କିଭଳି ଭାବରେ କନ୍ୟାଟାକୁ କିଭଳି ରକ୍ଷା କରିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା, ସେଇ ନେଇ ମଧ୍ୟ ଚିତ୍ର କରାହେଇଛି। ତ ୟାକୁ ସେ ଚିତ୍ର କରିଛନ୍ତି। ତ କ'ଣ କହିବେ, ଆପଣଙ୍କ ନାଁ କ'ଣ ଏବଂ ଏ ଚିତ୍ରର ଉଦ୍ଦେଶ୍ୟ କ'ଣ କରୁଛନ୍ତି?
ମୁଁ ହେଉଛି ମୋନାଲିସା ମହାପାତ୍ର, 29 ନମ୍ବର ୱାର୍ଡ଼ରେ ରହେ। ଆମେ ଗୋଟେ ତିନି ଜଣ ଝିଅ ଟିମ୍ ୱାର୍କରେ ଏଟାକୁ କରିଛୁ। ଯେହେତୁ ଆମେ ଗୋଟେ ଝିଅ, ତ ଆମେ ସୋସାଇଟିକୁ ଗୋଟେ ଆମ ମାନେ ଗର୍ଲସମାନଙ୍କ ଉପରେ ଗୋଟେ ବାର୍ତ୍ତା ଦେଇଛୁ। ଯେମିତିକି ଆମେ ଦେଖିଲେ ଆସେସ୍ ଅଫ୍ ଜଷ୍ଟିସ୍। ଆଉ ଗୋଟେ ଛୁଆଟେ ଜନ୍ମ ହେବା ବେଳକୁ ଆମେ ଯେତେବେଳେ ଜାଣୁଛେ ଗୋଟେ ଝିଅ ଜନ୍ମ ହେଇଛି, ତାକୁ ଆମେ ଜନ୍ମ ହେବା ପୂର୍ବରୁ ମାରି ଦେଉଛେ। ତାପରେ ଗୋଟେ ସବୁବେଳେ ସୋସାଇଟିରେ ଆମର ଗୋଟେ ରହିଛି, ଝିଅମାନେ ପାଠ ପଢ଼ିକି କ'ଣ କରିବେ, ଝିଅମାନେ କ'ଣ କରିବେ। ତ ଆମେ ଗୋଟେ ସୋସାଇଟିକୁ ପୁଣି ଆଉ ଗୋଟେ ବାର୍ତ୍ତା ଦେଇଛୁ, ବେଟି ବଚାଓ ବେଟି ପଢ଼ାଓ। ଝିଅମାନେ ବି କମ୍ପାରିଜନ୍ କଲେ ପୁଅ ଝିଅ ସବୁ ସମାନ। ଆମେ ଆକ୍ଚୁଆଲି ଏଇଟାକୁ ଆମେ ସବୁ ସମାନ ଭାବରେ ଦେଖିବା ଦରକାର, ଝିଅମାନଙ୍କୁ ବି ପାଠ ପଢ଼ିବା ଦରକାର। ଆଉ ଗୋଟେ ଆବ୍ୟୁଜ୍କୁ ନେଇକି ଗୋଟେ ସବୁବେଳେ ଗୋଟେ ଝିଅ ଅନସେଫ୍ ଫିଲ୍ କରେ। ଅନସେଫ୍ ଫିଲ୍ କରେ ମିନ୍ସ ଆମେ ଯେତେବେଳେ ସନ୍ଧ୍ୟାବେଳେ ବାହାରକୁ ଯାଉ, ବୁଲାବୁଲି କରୁ, ଆମେ ସବୁବେଳେ କେଉଁଠି ନା କେଉଁଠି ଗୋଟେ ଡର ଥାଏ, କେମିତି ଯାଇକି ସୁରକ୍ଷିତରେ ଘରେ ପହଞ୍ଚିବୁ। କେମିତି ଘର ଲୋକଙ୍କର ବି ସବୁବେଳେ ଗୋଟେ ଡର ଥାଏ କି କେମିତି ମୋ ଝିଅ ଘରକୁ ଆସିକି ସୁରକ୍ଷିତରେ ପହଞ୍ଚିଯାଉ। ତ ସେଇ ବାର୍ତ୍ତାକୁ ନେଇକି ଆମେ ଗୋଟେ କରିଛୁ।
ତେଣୁ ନିଶ୍ଚିତ ଭାବେ ଯଦି କହିବା ବଡ଼ଦାଣ୍ଡ ସଫେଇରେ ଖାଲି ସଫେଇ ଉପରେ ନୁହେଁ, ଗୋଟେ ନିଆରା ବାର୍ତ୍ତା ମଧ୍ୟ ଦିଆଯାଇଛି। ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ସ୍ୱେଚ୍ଛାସେବୀମାନେ ସାମିଲ ହେଇଛନ୍ତି ଏବଂ ଯେଉଁମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ସଫେଇରେ ସାମିଲ ହେଇଛନ୍ତି। ତ କିଛି କିଛି ଅନୁଷ୍ଠାନ ମାନେ ମଧ୍ୟ ଏ ସଫେଇରେ ମିଶିଛନ୍ତି। ତ ଆସୁ ତ ପଚାରିବା, ଆପଣମାନେ ଏଇ ଯେଉଁ ସଫେଇରେ ସାମିଲ ହେଇଛନ୍ତି ତ କ'ଣ ଆଶା କରୁଛି, କିଭଳି ଭାବରେ? ହଁ,
ଏ ସଫେଇଟା ବହୁତ କଲେକ୍ଟରଙ୍କ ଦ୍ୱାରା ଗୋଟେ ବଡ଼ଦାଣ୍ଡ ସେବାର ଗୋଟେ ବହୁତ ଆମକୁ ସୁଯୋଗ ମିଳିଛି। ଆମେ ବି ଖୁସି ଅନୁଭବ କରୁଛୁ। ଏଟା ବହୁତ ପ୍ରକାର କାର୍ଯ୍ୟକ୍ରମ ମିଳିପାରୁଛି, ଯେମିତିକି ଛୋଟ ପିଲାମାନଙ୍କଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିପାରୁଛି। ଛୋଟ ପିଲାମାନେ ସେମାନେ ଡ୍ୟାନ୍ସ ହଉ, ସେମାନେ ତାଙ୍କର ପରିବେଷଣ କରୁଛନ୍ତି। ବଡ଼ ଲୋକମାନେ ସେମାନେ ଏଇ ଟାଇପ୍ର ରଙ୍ଗୋଲି ପକାଉଛନ୍ତି। ଆମେମାନେ କିଛି ବସଷ୍ଟାଣ୍ଡ ସଫେଇ କାର୍ଯ୍ୟକ୍ରମ ଦ୍ୱାରା ସଫା କରୁଛୁ। ମୁଁ ହାପିନେସ୍ ଫାଉଣ୍ଡେସନରୁ ତରଫରୁ ମୁଁ କାମ କରେ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋର ନିଜର ସିଡ୍ୟୁଲ୍ ଭିତରୁ ଟାଇମ୍ କାଢ଼ିକି ବଡ଼ଦାଣ୍ଡ ସେବାରେ।
ଦେଖନ୍ତୁ, ନିହାତି ପକ୍ଷେ ନିଜ ସିଡ୍ୟୁଲ ଟାଇମ୍ କାଢ଼ି ସଫେଇ କରୁଛନ୍ତି। ଜଣେ ମହିଳା ମଧ୍ୟ ଅଛନ୍ତି। ଆଜ୍ଞା, ଏତେ ବୟସରେ ଆପଣଙ୍କର ମନେ ରହିଲା କି ନାଇଁ ମୁଁ ବଡ଼ଦାଣ୍ଡ ମୁଁ ସଫା କରିବି?
ହଁ ଆଜ୍ଞା, ମୁଁ ତ ବହୁତ ଖୁସି। ଆଉ ଘରେ ଏମିତି ମର୍ଣ୍ଣିଂ କରିବା ଅପେକ୍ଷା ବଡ଼ଦାଣ୍ଡ ଠାକୁରଙ୍କର ଏ ସୌଭାଗ୍ୟ ମିଳିଛି, ୟାଠୁ ଆଉ ମୋତେ କିଛି ଇଏ ନାହିଁ। ଏ ବୟସରେ ମୁଁ ଠାକୁରଙ୍କ ଅନୁସରଣ କରିକି ଆଗେଇ ଆସିଛି ବଡ଼ଦାଣ୍ଡ ସେବା। ଯେତେ କଷ୍ଟ ହଉ, ଯାହା କରୁ, ମୁଁ ଚାଲିବି।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତି ଶନିବାର ଯେଭଳି ଭାବେ ସଫା ହେଇଛି ଏବଂ ଖାଲି ବୟସ୍କ ନୁହନ୍ତି, ୟୁଥ୍ ମାନେ ମଧ୍ୟ ସାମିଲ ହେଇଛନ୍ତି। ତାଙ୍କ ମନରେ ମଧ୍ୟ ଗୋଟେ ଭାବନା ସୃଷ୍ଟି ହେଇଛି।
ତ କ'ଣ କହିବେ, ଯେଭଳି ଭାବରେ ଆପଣଙ୍କ ମନେ ଗୋଟେ ଜାଗ୍ରତ ହୋଇଛି କି ନାଇଁ ଆମ ବଡ଼ଦାଣ୍ଡକୁ ଆମେ ସଫା କରିବା, ଯୁବକ ବା ଯୁବତୀମାନଙ୍କର ପ୍ରଥମ ଦାୟିତ୍ୱ?
ଆଜ୍ଞା, ଆପଣ ଯେଉଁଟା କହିଲେ ବହୁତ ମାନେ ସଠିକ୍ କଥା କହିଲେ। ଆମର ବସ୍ ଷ୍ଟାଣ୍ଡରେ, ଆମର ଯେଉଁ ପୁରୀରେ ବହୁତ ଲୋକ ଆସୁଛନ୍ତି, ବସ୍ ଷ୍ଟାଣ୍ଡରେ ଏକାଠି ହେଉଛନ୍ତି, ବାହାରୁ ଆସୁଛନ୍ତି, ଏଇଠୁ ଯାଉଛନ୍ତି ମନ୍ଦିର, ପୁଣି ମନ୍ଦିରରୁ ଫେରିକି ଏଇଠୁ ନିଜ ଘରକୁ ଯାଉଛନ୍ତି। ତେଣୁ ବସ୍ ଷ୍ଟାଣ୍ଡ ହେଉଛି ବଡ଼ଦାଣ୍ଡ ସେବା କରିବା ସହିତ, ସଫାସୁତୁରା କରି ରଖିବା ସହିତ ଆମେ ବସ୍ ଷ୍ଟାଣ୍ଡକୁ ବି ସ୍ୱଚ୍ଛ ରଖିବା, ଆମେ ଏଇଟା ହେଉଛି ଆମର ଆହ୍ୱାନ। ଆମେ ଫାଷ୍ଟ ଆମର ବଡ଼ଦାଣ୍ଡ ସେବା ଷ୍ଟାର୍ଟ ହେବା ପୂର୍ବରୁ ଆମେ ଷ୍ଟାର୍ଟ କରିଥିଲୁ ସ୍ୱଚ୍ଛ ବସ୍ ଷ୍ଟାଣ୍ଡ ଅଭିଯାନ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ ଗଛ ଲଗେଇଥିଲୁ, ସେଠି ପରିଷ୍କାର କରିବାକୁ ମନା କରିଥିଲୁ, ଗାଡ଼ିରୁ ଅଳିଆ ଯେଉଁ କାଢ଼ିକି ତଳେ ନ ପକେଇକି ଗୋଟେ ଜାଗାରେ ଏକାଠି କରି ଡଷ୍ଟବିନ୍ରେ ପକେଇବାକୁ ଆମେ ଏକାଠି କହିଥିଲୁ। ଆମର ଆୱାରନେସ୍ କ୍ୟାମ୍ପେନ୍ ତ ବସ୍ ଷ୍ଟାଣ୍ଡରେ ଚାଲୁଛି। ବସ୍ ଷ୍ଟାଣ୍ଡରେ ଅଳିଆ ଆମେ ବଡ଼ଦାଣ୍ଡ ସେ ବହୁତ ମାନେ ଭଲ ଲାଗୁଛି ଯେ ଆମର
ତ କେମିତି ଲାଗୁଛି ଆ ଦେହରେ?
ନିଶ୍ଚୟ ଅକ୍ଷୟ, କେବଳ ବଡ଼ଦାଣ୍ଡର ସେବା କାହିଁକି, ଏହି ସେବା ମାଧ୍ୟମରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରାଯାଉଛି, ତା ସହିତ ବିଭିନ୍ନ ବାର୍ତ୍ତା ମଧ୍ୟ ଦିଆଯାଉଛି ରଙ୍ଗୋଲି ମାଧ୍ୟମରେ। ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ଆଜି ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର।